ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜି ଆମେ ଚିଲି ପନିର ବନେଇବା। ଆମେ ପନିର 300 ଗ୍ରାମ ନେଇଛେ, ଫୁଲକୋବି ଗୋଟେ, କ୍ୟାପ୍ସିକମ୍ 2ଟା, ପିଆଜ 5ଟା, କଞ୍ଚାଲଙ୍କା କିଛି, ଗାଜର 250, ଧନିଆ ପତ୍ର କିଛି, ଟମାଟର 5ଟି ଆଉ ଅଦା ରସୁଣ ଛୋଟ ଛୋଟ। ଆମେ କଢ଼େଇ ଗରମ କରି ତେଲ ଫ୍ରିଡ଼ିୟମ୍ ଅଏଲ୍ ନେଇଛେ, ଗରମ କରିକି ଗାଜର ଛୋଟ ଛୋଟ ପିସ୍ କରି କାଟି ତେଲରେ ଆମେ ଛାଣିବା। ଗାଜର ଆମର ହେଇଗଲାଣି, ଆମେ ତାକୁ ଛାଣିକି ବାହାର କରିଦେବା। ବର୍ତ୍ତମାନ ଆମେ କ୍ୟାପ୍ସିକମ୍ ଛୋଟ ଛୋଟ କରି କାଟିଛେ, ତାକୁ ଆମେ ତେଲରେ ପକାଇବା। ସେ ତାକୁ କିଛି ସମୟ ଭାଜିକିରି, ସେ ତାକୁ ଆମେ ତେଲରେ ଭାଜିକିରି ତାକୁ ମଧ୍ୟ ଆମେ କିଛି ସମୟ ତାପରେ ଆମେ ତାକୁ ଛାଣିବା। କ୍ୟାପ୍ସିକମ୍ ଆମର ହେଇ ଆସିଲାଣି, ତାକୁ ଛାଣିଦେବା। ଆମର ଫୁଲକୋବିକୁ ମଧ୍ୟ ମିଡ଼ିୟମ୍ ସାଇଜ୍ର କାଟିକିରି ଧୋଇକି ରଖିଛେ, ତାକୁ ଆମେ ତେଲରେ ଛାଣିବା। ଫୁଲକୋବି ଆମର ହୋଇଗଲାଣି। ବର୍ତ୍ତମାନ ଆମେ ପନିରକୁ ଛୋଟ ଛୋଟ ପିସ୍ କରି କାଟିଛେ, ତାକୁ ଆମେ ଛାଣିବାନି, ଆମେ ତାକୁ ଭାଜିବା ତେଲରେ। ପନିର ଆମର ହେଇଗଲାଣି ଭଜା। ପନିର ଆମେ କାଢ଼ିଦେବା ପ୍ଲେଟ୍ରେ। ଆଉ ବାକି ପନିର ବଞ୍ଚିଥିବ ତାକୁ ବି ଭାଜିଦେବା। ତାକୁ ଏକାଥରେ ତ ଭାଜି ହେବନି ନା, ତାକୁ ଆମେ ଭାଜିଦେବା। ଆମର ପନିର ଭଜା ହେଇଗଲାଣି, ତାକୁ ମଧ୍ୟ ଆମେ କାଢ଼ିଦେବା। କଢ଼େଇରେ ଆଉ ଟିକେ ତେଲ ନେଇ ଗରମ କରିବା। ସେ ତେଲ କଢ଼େଇ ତେଲ ଆଉ ଟିକେ ଗରମ କରିବା। ସେଥିରେ ଅଦା ଛେଚା, ରସୁଣ ଛେଚା ପକାଇବା ଆଉ କଟା ପିଆଜ ପକାଇବା, ବଡ଼ ବଡ଼ ସାଇଜ୍ କରି କଟା ହେଇଥିବ। ତାକୁ ଆମେ ତେଲରେ ଭାଜିବା। ସେଥିରେ କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ପକାଇବା, ତାକୁ ମଧ୍ୟ ଭାଜିବା। ବେଶୀ ଭାଜିବାନି, ତା ଉପରେ କଞ୍ଚା ଥିବ। ତା ଉପରେ ଟମାଟର ପକାଇବା, ତାକୁ ମଧ୍ୟ ତେଲରେ ଭାଜିବା ଅଳ୍ପ।